ଆଜି ଶିଶୁ ଦିବସ। କିମ୍ସ ହସ୍ପିଟାଲର ଶିଶୁ ରୋଗ ବିଭାଗରେ ଏହି ଦିବସକୁ ପାଳନ କରାଯାଇଛି। ଡାକ୍ତର ଲଳିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କିମ୍ସ ହସ୍ପିଟାଲ ଶିଶୁ ବିଭାଗର ୱାର୍ଡ ବୁଲିଥିଲେ। ଏହାସହ ଶିଶୁଙ୍କୁ ପେନ୍, ପେନ୍ସିଲ୍ ସହ ଚକୋଲେଟ୍ ବଣ୍ଟନ କରିଥିଲେ। ଶିଶୁର ଶାରୀରିକ ସହ ମାନସିକ ଯତ୍ନ ନେବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆଜି ଖାଲି ଚିଲଡ୍ରେନ୍ସ ଡେ ବୋଲି ଖାଲି କହିବା କଥା ନାହିଁ, ଶିଶୁମାନଙ୍କର ଦେହଟା ମାନେ ମାନସିକ ରୂପରେ ସେମାନେ କହିବା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କେତେ ଛୁଆ ଅଛନ୍ତି, ସେମାନେ ତ ନିଜେ ତ କିଛି ବୁଝିପାରିବେନି। It's basically parents, ସେମାନଙ୍କୁ ତ ବୁଝେଇବା ଦରକାର। ସେମାନେ they will take care, but children who are slightly grown up, ସେମାନେ ଇଏ ହେଲେ they are very important. ସେମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ is ସେମାନଙ୍କ ପିୟର ଗ୍ରୁପରେ କେମିତି ରହିବେ, how they should be taught by the parents. କିଛି ଷ୍ଟ୍ରେସ୍ ହେଲେ କି କିଛି ଅସୁବିଧା ହେଉଛି ସେମାନଙ୍କର ମାନେ ଆମ୍ବିଏନ୍ସରେ ସେମାନଙ୍କର, how to cope up with that.